ଆଲୋକର ପର୍ବ ଦୀପାବଳିରେ ରାଜଧାନୀ ଦିଲ୍ଲୀରେ ବିଷାକ୍ତ ବାୟୁ ପ୍ରଭାବିତ ହୋଇଛି। ଧୂଆଁ ଧୂଆଁ ହୋଇଛି ଦିଲ୍ଲୀ। ଆଇକ୍ୟୁ ପ୍ରାୟ 400 ପାର କରିଛି। ଲୋକମାନଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଛି। ତେବେ ପ୍ରଦୂଷଣର ସ୍ତର ଏତେ ବଢ଼ିଯାଇଛି ଯେ ବାୟୁ ଗୁଣବତ୍ତା ଆୟୋଗ ଅର୍ଥାତ୍ CAQM ଗ୍ରାଫ 2 ଆଧାରରେ 12 ସୂତ୍ରୀ ଆକ୍ସନ ପ୍ଲାନ୍ ଲାଗୁ କରିଛନ୍ତି। ପାଗ ଓ ପବନର ସ୍ଥିତି ସମୀକ୍ଷା ପରେ ଗ୍ରାଫ 1 ଲାଗୁ କରିବାକୁ ନିଷ୍ପତ୍ତି ହୋଇଥିଲା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ ଅନୁସାରେ ଆଜି ଦିଲ୍ଲୀର ଏୟାର କ୍ୱାଲିଟି ଖରାପ ହୋଇଛି। ଦିଲ୍ଲୀ ଏନ୍ସିଆରର ଆନନ୍ଦ ବିହାରରେ ବାୟୁ ଗୁଣବତ୍ତା ସୂଚକାଙ୍କ ସବୁଠାରୁ ଖରାପ ରହିଛି। ଆନନ୍ଦ ବିହାରରେ AQI 417 record ହୋଇଛି, ଯାହା ସେହି ଅଞ୍ଚଳକୁ ସର୍ବାଧିକ ପ୍ରଦୂଷିତ କରିଛି। ବିଜୟନଗର ବା ଗାଜିଆବାଦରେ AQI 384 ଏବଂ ନୋଏଡାର 341 ରେକର୍ଡ ହୋଇଛି। ସେହିପରି ନୋଏଡା ସେକ୍ଟର 1ରେ 334 ରହିଥିବା ବେଳେ ଆନନ୍ଦ ବିହାରରେ ସ୍ଥିତି ଚିନ୍ତାଜନକ ରହିଛି। ରବିବାର ସନ୍ଧ୍ୟାରେ AQI 300 ଥିଲା। ରାତି 7ଟା ସୁଦ୍ଧା 302ରେ ପହଞ୍ଚିଥିଲା, ଯାହା ବହୁତ ଖରାପ ଶ୍ରେଣୀରେ ଆସୁଛି। ବର୍ତ୍ତମାନ ଏନ୍ସିଆର୍ରେ ଗ୍ରାଫ ଷ୍ଟେଜ୍ 2 ଅଧୀନରେ ସବୁ ପଦକ୍ଷେପ ତୁରନ୍ତ ଲାଗୁ ହେବ। 12 ସୂତ୍ରୀ ପ୍ଲାନ୍ ଆକ୍ସନ ଅନୁସାରେ ରାସ୍ତା ସଫା, ଧୂଳି ନିୟନ୍ତ୍ରଣ, ନିର୍ମାଣ ସ୍ଥଳର ଯାଞ୍ଚ, ହଟସ୍ପଟ ଅଞ୍ଚଳରେ କାର୍ଯ୍ୟାନୁଷ୍ଠାନ, ନିରନ୍ତର ବିଦ୍ୟୁତ ଯୋଗାଣ, ଡିଜି ସେଟ୍ ନିୟନ୍ତ୍ରଣ ଏବଂ ଜନସଚେତନତା ଅଭିଯାନ ଜାରି ରହିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଦୀପାବଳିରେ କେବଳ ସବୁଜ ବାଣ ଫୁଟାଇବାକୁ ରାଜଧାନୀବାସୀଙ୍କୁ ଆହ୍ୱାନ କରିଛନ୍ତି। ଦିଲ୍ଲୀକୁ ପ୍ରଦୂଷଣରୁ ରକ୍ଷା କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ଦୀପ ଜାଳି, ରଙ୍ଗୋଲି ପକାଇ ଏବଂ ମିଠା ବାଣ୍ଟି ପାରମ୍ପରିକ ଆକାରରେ ଏହି ପର୍ବ ପାଳନ କରିବାକୁ ଲୋକଙ୍କୁ ଅପିଲ କରିଛନ୍ତି। ଆଲୋକର ପର୍ବ ଦୀପାବଳି ଶାନ୍ତି ଏବଂ ସୌହାର୍ଦ୍ଦ୍ୟର ପରିବେଶରେ ପାଳନ କରାଯିବା ଉଚିତ ବୋଲି ସେ କହିଛନ୍ତି। ରିପୋର୍ଟ, ଯେବେ ସମାଚାର।